ପୌର ପରିଷଦ ତରଫରୁ ବସ୍ତି ଉଚ୍ଛେଦ। ଜୟପୁର ପୌର ପରିଷଦ ତରଫରୁ ବାପୁଜୀ ନଗର ଛକରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଇଛି। ବର୍ଷ ବର୍ଷ ଧରି ବାହାର ରାଜ୍ୟରୁ ବୁଲା ବିକାଳିମାନେ ଆଶାୟୀ କ୍ୟାମ୍ପ କରି ରହୁଥିଲେ। ଜୟପୁର ସହରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ବୁଲା ବିକାଳିମାନେ ଦିନରେ ସାହି ସାହି ବୁଲି ବେପାର କରୁଛନ୍ତି। ରାତି ହେଲେ ସୁବିଧା ଦେଖି ଚୋରି କରୁଛନ୍ତି ବୋଲି ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା। ବୁଲା ବିକାଳିମାନଙ୍କର କୌଣସି ତଥ୍ୟ ପୁଲିସ ପାଖରେ ନାହିଁ। ବାପୁଜୀ ନଗରରେ ରହୁଥିବା ବୁଲା ବିକାଳିମାନେ ଧୀରେ ଧୀରେ ସରକାରୀ ଜମିକୁ ମାଡ଼ି ବସୁଛନ୍ତି। ଏନେଇ ପୌର ପରିଷଦରେ ଅଭିଯୋଗ ହେବା ପରେ ପୌର ପରିଷଦ ତରଫରୁ ବାପୁଜୀ ନଗରରେ ଥିବା ବସ୍ତିକୁ ଭଙ୍ଗାଯାଇଛି।